ଘନାଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ ବିଭୀଷିକା। ଏହା ଧୀରେ ଧୀରେ ମଧ୍ୟପ୍ରାଚ୍ୟରୁ ୟୁରୋପୀୟ ଦେଶକୁ ବ୍ୟାପିଲାଣି। ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ଚାଲିଛି ଘମାସାନ ଲଢ଼େଇ। ଯୁଦ୍ଧର ସ୍ଥିତି ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଏହା କାଳକ୍ରମେ ବିଶ୍ୱଯୁଦ୍ଧ ଆଡ଼କୁ ଗତି କରୁଥିବାରୁ ସମସ୍ତ ବିଶ୍ୱର ଚିନ୍ତା ବଢ଼ିଯାଇଛି। ଇରାନ ଏବେ ପ୍ରତିଶୋଧର ଅଗ୍ନିରେ ଜଳୁଥିବା ବେଳେ ଦୁବାଇ, କତାର, ଇସ୍ରାଏଲ ସ୍ଥିତ ଆମେରିକା ବେସମେଣ୍ଟ ଉପରେ ଘନ ଘନ ଆକ୍ରମଣ କରୁଛି। ମିସାଇଲ ଏବଂ ଡ୍ରୋନ୍ ମାଡ଼ରେ ଥରହର ମଧ୍ୟପ୍ରାଚ୍ୟରେ ଅନେକ ଦେଶ। ଇସ୍ରାଏଲ ଆକାଶରେ ମାଳମାଳ ଇରାନୀ ଡ୍ରୋନ୍ ଦେଖାଦେବା ସହ ତେଲ ଆଭିଭ ସହ ବିଭିନ୍ନ ସହରରେ ତାଣ୍ଡବ ରଚୁଛି। ଏବେ ଇରାନ ସହ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ୟୁରୋପୀୟ ସମେତ ନାଟୋ ଦେଶ। ଏହି ଯୁଦ୍ଧ ଧୀରେ ଧୀରେ ବିଶ୍ୱଯୁଦ୍ଧ ମୁହାଁ ହେବାରେ ଲାଗିଛି। ଦୁବାଇରେ ଥିବା ଅଧିକାଂଶ ଆମେରିକୀୟ ଦୂତାବାସ ଏବଂ ବାଣିଜ୍ୟ କେନ୍ଦ୍ର ଉପରେ ଘନ ଘନ ଆକ୍ରମଣ କରୁଛି ଇରାନ। କାତାର ସ୍ଥିତ ଏକ ତୈଳ ବିଶୋଧନାଗାର ଉପରେ ଆକ୍ରମଣ କରିବା ସହ ଆମେରିକୀୟ ବେସ୍ ଉପରେ ମିସାଇଲ ମାଡ଼ କରୁଛି। ଇରାନର ବିଧ୍ୱଂସକାରୀ କ୍ଷେପଣାସ୍ତ୍ର ଖୋରମଶହର ଇସ୍ରାଏଲର ବ୍ୟାପକ କ୍ଷୟକ୍ଷତି କରିଛି। ରକ୍ତମୁଖା ଇରାନକୁ ନିୟନ୍ତ୍ରଣକୁ ଆଣିବା ଏବେ ଆମେରିକା ଓ ଇସ୍ରାଏଲ ପାଇଁ କଷ୍ଟକର ହୋଇପଡ଼ିଛି। ଏହା ମଧ୍ୟରେ ଭାରତକୁ ବିଭିନ୍ନ ଦେଶରୁ ଅଫର ମିଳୁଥିବା ସୂଚନା ମିଳିଛି। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଭାରତ କହିଛି ଯେ ଦେଶରେ ପର୍ଯ୍ୟାପ୍ତ ତେଲ ଏବଂ ଗ୍ୟାସ୍ ଗଚ୍ଛିତ ଅଛି। ବର୍ତ୍ତମାନ ତୈଳ ଆମଦାନୀ ନେଇ କୌଣସି ଆବଶ୍ୟକତା ନାହିଁ। ଅନ୍ୟପଟେ ରୁଷରୁ ପାରାଦୀପକୁ ଅଶୋଧିତ ତୈଳ ଆସିଥିବା ଜଣାପଡ଼ିଛି। ଯୁଦ୍ଧ ଆରମ୍ଭ ହେବାଠାରୁ କ୍ରମାଗତ ଭାବେ ସେୟାର ମାର୍କେଟ ଖସିବାରେ ଲାଗିଛି। ତେଣୁ ଏହି ଯୁଦ୍ଧ ଯଦି ଦୀର୍ଘଦିନ ଧରି ଲାଗି ରୁହେ, ତେବେ ସାରା ବିଶ୍ୱ ସଙ୍କଟରେ ପଡ଼ିପାରେ। ଆମେରିକା ସହ ନାଟୋ ସେନା ଥିବାବେଳେ ଏହି ଯୁଦ୍ଧ ଏବେ ଆହୁରି ଭୟଙ୍କର ହେବା ନେଇ ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।